ଅନୁଗୁଳ ନାବାଳକଙ୍କୁ ଗୁଳିମାଡ଼। ନିଶା ଶିଳ୍ପାଞ୍ଚଳ ଥାନା ସାନ କେରଜଙ୍ଗ ଗାଁରେ ନାବାଳକଙ୍କୁ ଗୁଳିମାଡ଼ କଲେ ଦୁର୍ବୃତ୍ତ। ଜଙ୍ଘରେ ବାଜିଛି ଗୁଳି। ଗୁରୁତର ଅବସ୍ଥାରେ ପ୍ରଥମେ ଅନୁଗୁଳ ଏବଂ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର। ଗୁଳିକାଣ୍ଡର କାରଣ ଅସ୍ପଷ୍ଟ, ପୋଲିସର ତନାଘନା। କୋଣାର୍କ କାକଟପୁର ରାସ୍ତା ବଢ଼େଇ ଛକ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ରାସ୍ତା କଡ଼ରେ ଥିବା ମଣ୍ଡପରେ ପିଟି ହୋଇ ଦୁଇ ବାଇକ୍ ଆରୋହୀ ମୃତ। ବାଇକ୍ରେ ତିନି ଜଣ ଯାଉଥିବା ବେଳେ ଭାରସାମ୍ୟ ହରାଇ ଦୁର୍ଘଟଣା ହୋଇଥିବା ସୂଚନା। ଜଣେ ଗୁରୁତରଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର। ତ୍ରିବେଣୀ ସଙ୍ଗମରେ ଆସ୍ଥାର ବୁଡ଼। ମାଘ ପୂର୍ଣ୍ଣମୀରେ ମହାକୁମ୍ଭରେ ସ୍ନାନ ପାଇଁ ଛୁଟୁଛି ଶ୍ରଦ୍ଧାଳୁଙ୍କ ସୁଅ। ଜନସମୁଦ୍ର ପ୍ରୟାଗରାଜ। ସାରା ସହରରେ ଯାନବାହନ ଚଳାଚଳ ଉପରେ କଟକଣା। ହାଇ ଆଲର୍ଟରେ ହସ୍ପିଟାଲ। ନିୟୋଜିତ ହୋଇଛି ପର୍ଯ୍ୟାପ୍ତ ଆମ୍ବୁଲାନ୍ସ। ଏପର୍ଯ୍ୟନ୍ତ ବୁଡ଼ ପକାଇଲେଣି 46 କୋଟିରୁ ଅଧିକ ଶ୍ରଦ୍ଧାଳୁ। ମୋତେ ଫୋନ୍ ଆସିଥିଲା, ଅନ୍ୟକୁ ଦେଇଦେଲେ। ପଦ୍ମଶ୍ରୀ ପୁରସ୍କାରରୁ ବଞ୍ଚିତ ଅଭିଯୋଗ ଆଣିଲେ ଭୁବନେଶ୍ୱରର ପ୍ରାଣୀ ଚିକିତ୍ସକ ତଥା ଲେଖକ ଅନ୍ତର୍ଯାମୀ ମିଶ୍ର। 2023ରେ ସମାନ ନାମଧାରୀ ଢେଙ୍କାନାଳର ଅନ୍ତର୍ଯାମୀ ମିଶ୍ରଙ୍କୁ ମିଳିଥିଲା ପଦ୍ମଶ୍ରୀ। ହାଇକୋର୍ଟରେ ମାମଲା। ନିଜ ପ୍ରକାଶିତ ଲେଖା ସହ 24ରେ ହାଜର ହେବାକୁ ଉଭୟ ପକ୍ଷଙ୍କୁ ନିର୍ଦ୍ଦେଶ। ଭାରତରେ ନିବେଶ ପାଇଁ ବର୍ତ୍ତମାନ ପ୍ରକୃଷ୍ଟ ସମୟ। ଭାରତ ଫ୍ରାନ୍ସ ସିଇଓ ସମ୍ମିଳନୀରେ ବିଭିନ୍ନ କର୍ପୋରେଟ୍ ସଂସ୍ଥାର ନେତୃତ୍ୱଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆହ୍ୱାନ। ମାର୍ସେଲରେ ଭାରତର ବାଣିଜ୍ୟ ଦୂତାବାସ ଉଦ୍ଘାଟନ। ଆଜିଠୁ 2 ଦିନିଆ ଆମେରିକା ଗସ୍ତ। ଫୋକସରେ ନୂଆ ସାମରିକ ବିମାନ ଡିଲ୍। ଜୋରନ୍ଦା ମହିମା ଗାଦିରେ ଆରମ୍ଭ ହେଲା ବିଶ୍ୱ ପ୍ରସିଦ୍ଧ ମାଘ ମେଳା। ଶୂନ୍ୟ ମନ୍ଦିର ଚାରିଦ୍ୱାରରେ ପ୍ରଜ୍ୱଳିତ ହେଲା ଝାଡ଼ଦୀପ। ଜଗତ ଭକତର ମଙ୍ଗଳ ମନାସିଲେ ସନ୍ନ୍ୟାସୀ ଏବଂ ସାଧୁସନ୍ଥ। ମହିମା ଅଲେଖ ଧ୍ୱନିରେ ମୁଖରିତ ହେଲା ଗାଦି ମନ୍ଦିର ପରିସର। ଜମୁଛି ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼। ଆଜି ଭାରତ ଇଂଲଣ୍ଡ ତୃତୀୟ ଦିନିକିଆ। ଅହମ୍ମଦାବାଦରେ ଦିନ 1:30ରେ ମ୍ୟାଚ୍। କ୍ଲିନ୍ ସୁଇପ୍ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ସେପଟେ ଚାମ୍ପିୟନ୍ସ ଟ୍ରଫିରୁ ବାଦ୍ ପଡ଼ିଲେ ଜସପ୍ରୀତ ବୁମରା।